ଗୋଟିଏ ପାବଛେ ଗୋଟିଏ ଯୋଗିନୀ, 64 ଯୋଗିନୀ ପରା। ଶ୍ରୀମନ୍ଦିରେ ବଡ ଦେଉଳେ କରନ୍ତି ଲୀଳା। 64 ଯୋଗିନୀ 64 ପାହାଚରେ ଲୀଳା ଖେଳା କରନ୍ତି।
ହେଲା ହେଲା। ଆଜ୍ଞା ଆଜ୍ଞା।
ତାହେଲେ କଣ 22 ପାହାଚ ପୁରୀରେ ନାହିଁ କି?
ନାଇଁ, ଆପଣ ମନା କରିତାରେ ନାହିଁ ଆଉ।
ଅଛି।
ଅଛି।
ମୁଁ କହୁନି, ସାରିଆ ଭିକ କହିଲେ।
କିଏ କହିଲେ? କଣ କହିଲେ?
କଲାରେ 22 ପାବଛ ପକ୍କା କୈବଲ୍ୟ ହେଉଛି। କବି କହିଲେ 22 ପାହାଚ ପକ୍କା,
ପକା ପକା।
ପୁରୀରେ ପକ୍କା 22ଟା ପାହାଚ। କେମିତି, କୋଉ ନ୍ୟାୟରେ? କବି କହିଲେ ଦେଖ ଦେଖ, ତା ନା 22 ପାହାଚ କାହିଁକି?
ହେଲା ହେଲା। କାହିଁକି?
କହିଲା ଭଗବାନ ପୃଥିବୀରେ 10 ଅବତାର।
ହେଲା ହେଲା।
ଆଇଲେ ମୋ ଭାଇନା କହିପାରନ୍ତି 18 ଅବତାର, ପୁଣି କହିପାରିବେ 22 ଅବତାର, ପୁଣି କହିବେ 32 ଅବତାର ପରେ କପିଳ, ସେ ପୁଣି ଛବି ଲମ୍ପଟ, ପୁଣି କହିପାରିବେ 50 ଅବତାର।
ହଁ। ହଁ। ବାବା। ହେଲା ହେଲା।
ମୁଁ ଜଗନ୍ନାଥ ସଂସ୍କୃତି ଯେହେତୁ କରୁଛି, ଜୟଦେବଙ୍କର ଗୀତ ଗୋବିନ୍ଦ ଯେହେତୁ 10 ଅବତାର ଉପରେ ପର୍ଯ୍ୟବେସିତ, ତେଣୁ 10 ଅବତାର ଠାକୁର ବାବାଙ୍କ 22 ଗୋଟି ପୟ, 10ଟା ଅବତାର, ପାଦ ହେଲା 22।
ହେଲା ହେଲା। ହେଲା ହେଲା। 22।
ଏଇଥିପାଇଁ ଗୋଟିଏ ପାଦକୁ ଗୋଟିଏ ପାହାଚ, 22 ପାହାଚ ଶ୍ରୀକ୍ଷେତ୍ର।
ଆଜ୍ଞା ଆଜ୍ଞା।
ଆଉ ଜଣେ କହିଲେ ନା,
ଏ ନାଇଁ ନାଇଁ,
ସେମିତି 22 ପାହାଚ ନୁହଁ।
ତାହେଲେ କେମିତି 22 ପାହାଚ?
ଆମେ ଯେହେତୁ ହିନ୍ଦୁ ସଂସ୍କୃତିରେ ବଞ୍ଚିଛେ, ସନାତନ ଧର୍ମରେ ଯେତେବେଳେ ଚଳୁଛେ, ଆମ ସାଂସ୍କୃତିକ ପୁରାଣ ଭିତରେ ଅଷ୍ଟାଦଶ ପୁରାଣ ହେଲା ମୁଖ୍ୟ, 4ଟି ବେଦ ହେଲା ସ୍ଥିତ।
ହେଲା ହେଲା। ହଁ। ହଁ।
ତେଣୁ 18 ପୁରାଣ ଏ 4ଟା ବେଦ ମିଶିଗଲେ ହେଲା ପୁରୀରେ 22 ପାହାଚ।
ହେଲା। ହଁ।
ଆଉ ଜଣେ କବି କହିଲେ ନା, ସେମିତି 22 ପାହାଚ ନୁହଁ।
ଆଉ ଆଉ କେମିତି?
ଆଉ କେମିତି 22 ପାହାଚ ହବ ନା, ବଡ ଦେଉଳରେ 22 ବୋଲେ ବାଇ ଯୁକ୍ତ ଈଶ ସମାନେ 22 ପାବଛ।
ଦେଖିବା। ହଁ। ହଁ। ଆଜ୍ଞା ଆଜ୍ଞା। ବାଇ।
ଏଣୁ ଶ୍ରୀକ୍ଷେତ୍ର ପୁରୀ ଗଲା ବେଳେ ମା
ହେଲା ହେଲା।
ବାଇମାନଙ୍କର ଈଶ ହେଲେ କିଏ ନା ଶିବ, ଶଙ୍କର ଭଗବାନ। ଯୋଉ ପାହାଚ ଉପରେ ମାଲୋ ଶିବ ଅଛନ୍ତି, ସେଇ ପାହାଚଟା ହେଲା 22 ପାବଛ। ସେଇ ପାହାଚଟା କୋଉଠି?
କୋଉଠି ଆଜ୍ଞା? ଅଇଟା
ସମ୍ମାନୀୟ ଉପସ୍ଥିତ।
ମହାଦେବ।
ମହାଦେବ। ଆଚ୍ଛା, ଯୋଗ ବ୍ରହ୍ମାଣ୍ଡରେ ତୁ ତ ଯୋଗୀ ଛୁଆ, ଯୋଗ କେତେ ପ୍ରକାର?
ହଁ। ଅଷ୍ଟାଙ୍ଗ ଯୋଗ ମତେ ପଚାର, ମାମୁଁ କଣ ପଚାରୁଛ? ମୋ ମାମୁଁ କାଇଁ ପଚାରୁଛ? ସେ ବୁଢା ଲୋକ ବସୁଛନ୍ତି, ମତେ ପଚାର।
ଆକୁ ପଚାରି ଗଲାବେଳେ ଶିବ ଲିଙ୍ଗରେ ଯୋଉ ବେଲପତ୍ର ଚଢାଏ ତା ସଂଖ୍ୟା କେତେ?
108।
ବୈଷ୍ଣବୀୟ ମାନେ ଯୋଉ ତୁଳସୀ ମାଳିକି ଗଢାନ୍ତି, କେତେ ଥର ଗଡେଇଲେ ତାଙ୍କ କାର୍ଯ୍ୟ ସିଦ୍ଧି ହୁଏ ରେ?
ହେଲା ହେଲା। 108 ଥର ଗଣିଲେ କାର୍ଯ୍ୟ ସିଦ୍ଧି ହୁଏ।
ବିକ୍ରମାଦିତ୍ୟ କେତେ ନମ୍ବର ମୁଣ୍ଡ ପେଇ ବେତାଳକୁ ବାରମ୍ବାର କୁଣ୍ଢେଇଲେ?
108 ଥର କୁଣ୍ଢେଇଲେ।
ରାମ ସୀତା କେତେ ଅକ୍ଷର?
108 ଅକ୍ଷର।
ବ୍ରହ୍ମ କେତେ?
108।
ପୁରୀରେ ବଡ ଦେଉଳରେ ଛୋଟ ବଡ ହେଇ କେତେଟା ମନ୍ଦିର?
100।
କହିଛୁ।
ହେ ତମକୁ ଯା ମାମୁଁ ଭଣ୍ଡା ଠିକ କହିଛି।
ଓ କହିଲା, ମୁଁ କଣ ଜାଣିନି?
ଟିକେ ହସିଦିଅ, ଲୋକ ଦେଖନ୍ତୁ, ମୋ ଭଣ୍ଡା ଠିକ କହିଛି।
ଠିକ।
ଠିକ।
ବଜ ବଜ ଗୋଟେ ବଜେଇଲୁ ଯେ 100ରୁ 100 ଠିକ ହେଲାନି।
ତଥାପି ତ ବାଡେଇଛି ବଲ ବାଉଣ୍ଡ୍ରି ଯାକେ ଯାଉଛି ନ ଯାଉଛି।
ପାର୍ବତୀ ସାଧିଲେନି ରେ।
ତାହେଲେ କିଏ ସାଧିଲେ?
108ଟା ଯୋଗକୁ ପାର୍ବତୀଙ୍କ ପୂର୍ବ ଅବତାର ମା ସତୀ ସାଧିଲା।
ହଉ।
ତେଣୁ ଶିବ ଏ 22 ପାହାଚର ମୁଖ୍ୟ ହେଇଥିବାରୁ ଶିବଙ୍କ ନାମାନୁସାରେ ଏ ହେଲା 22 ପାବଛ।
ଆଜ୍ଞା। ବାବା।
ଆଉ ଜଣେ କବି କହିଲେ ନା, ବଡ ଦେଉଳକୁ ଗଲାବେଳେ ପୂର୍ବ ଦିଗ ଦ୍ୱାରରେ ଜଣ ଜଣ କରି 22 ଜଣ ବାଇ ବୋଲେ 22ଟା ଚକି ଗଲେ ବୋଲି ନା ହେଲା 22 ପାହାଚ।
ନାଇଁ ନାଇଁ। ହେଲା ହେଲା। ହେଲା।
ନା କେମିତି?
କେମିତି ଆଜ୍ଞା?
କହିଲା, ବ୍ରହ୍ମାଣ୍ଡ ପ୍ରଥମ ପା ପଛରେ ରହିଲା, ନାମ ତାର ବ୍ରହ୍ମମୋଚନ ପାବଛ ଭଲା। ପ୍ରଥମ ପାହାଚରେ ବ୍ରହ୍ମାଣ୍ଡ।
କିଏ? ହେଲା ହେଲା।
କହିଲା, ଦ୍ୱିତୀୟ ପାବଛ ବାବୁ ଉଦ୍ଧବର ସ୍ଥାନ, ତୃତୀୟରେ କାଶୀ ବିଶ୍ୱନାଥ ଯେ ପ୍ରମାଣ, ଚତୁର୍ଥ ପାବଛେ ବାବୁ ଶ୍ରୀ ଚୈତନ୍ୟ ହେଲେ, ପଞ୍ଚମରେ ଗୟା ପଣ୍ଡା ପାବଛ ହୋଇଲେ, ପରବର୍ତ୍ତୀ ଘଟ ଷଷ୍ଠ ପାବଛେ ଆସ୍ଥାନ, ସପ୍ତମ ପାବଛେ ରଘୁବର ଯାନ, ଅଷ୍ଟମ ପାବଛେ ପରା ତୁଳସୀ ରହିଲେ, ନବମରେ ବଳରାମ ଦାସ ଯେ ଭଜିଲେ, ଦଶମ ପାବଛେ ପରା ଶ୍ରୀ ଗୋପାଳ ଦେବ, ଏକାଦଶେ ରୂପ ଗୋସ୍ୱାମୀ କଲେ ଠାବ, ଦ୍ୱାଦଶ ପାବଛେ ବାବୁ ବଳଭଦ୍ର ରହିଲା, ତ୍ରୟୋଦଶେ ଗୀତା ପଣ୍ଡା ନାମ ବୋଲାଇଲା, ଚଉଦରେ ଜଗନ୍ନାଥ ଦାସର ଭଜନ, 14ରେ ଶିଶୁ ଅନନ୍ତ କରୁଛି କୀର୍ତ୍ତନ, 16 ପାବଛେ ବାବୁ ହାରିଆ କୁମାର, ଜଗନ୍ନାଥଙ୍କର ସାଥେ ଭେଟ ହେଲା ସାର।